ତ ହ୍ୟାଲୋ ଗାଇସ୍ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସରସ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ବହୁତ ଦିନ ପରେ ଏଇ ଭିଡ଼ିଓଟା ଆସିଛି। ଆଶା କରୁଛି ଭଲ ଥିବ ଏଇ ଭିଡ଼ିଓଟା। ଯଦି ବି ଭଲ ନଥିବ, କେଉଁଠି ବି ଯଦି କ'ଣ ମୋର ଇସ୍ୟୁ ରହିଥିବ, ଆପଣଙ୍କ ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ସବୁଥରକ କହି ଆସୁଛି, ଏଥର ବି ମଧ୍ୟ କହିଛି। ମୁଁ ଯେହେତୁ ଗୋଟେ ଭଲ ବ୍ଲଗର୍ ବନିବାକୁ ଚାହେଁ, ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରିବି। ସେଥିରେ ଆପଣଙ୍କ ଇଚ୍ଛା, ଆପଣ ମୋତେ ଆଗକୁ ନେବେ କି ଏଇଠି ରଖିବେ। ତ ମୁଁ ଆଶା କରୁଛି ମୋର ବେଷ୍ଟ ଦେବା ପାଇଁ। ଆପଣମାନଙ୍କର ଇଚ୍ଛା, କେମିତି ମୋତେ ଆଗକୁ ନେବେ, କ'ଣ କରିବେ, ସେଇଟା ଆପଣ ଜାଣିଥିବେ। ହଉ, ଠିକ୍ ଅଛି, ଆଉ ବେଶୀ କିଛି ନ କହିକି ମୁଁ ଏତିକି କହିବାକୁ ଚାହୁଁଛି, ଆଜି ମୁଁ କୁଆଡ଼େ ଯାଉଛି, କ'ଣ ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଲି ଏତିକି କହିବାକୁ ଚାହୁଁଛି, ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶା ବାହାରକୁ ଯିବାକୁ ଯାଉଛି। ଓଡ଼ିଶା ବାହାରକୁ ପ୍ରଥମ ଥର ପାଇଁ ମୁଁ ଯାଉଛି। ଦେଖାଯାଉ କେମିତି କ'ଣ ଟ୍ରିପ୍ ରହିଛି ଆଉ କ'ଣ ମଜା ରହିଛି, କ'ଣ ଅସୁବିଧା ରହିଛି, ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ବେଶୀ ଡେରି ନ କରିକି ମୁଁ ଭିଡ଼ିଓକୁ ଏଇଠି ରଖିବି। ଚାଲନ୍ତୁ ଯିବା ଏବେ ମନ୍ଦିର, ମାଆଙ୍କ ମନ୍ଦିରରେ ଦର୍ଶନ କରିବା। ଯେହେତୁ ମୁଁ ଯାଉଛି ବାହାରକୁ, ପ୍ରଥମେ ମାଆଙ୍କ ଆଶୀର୍ବାଦ ନେବା, ଯିବା ଦେଖିବା, ଆସିବା। ଚାଲ ଚାଲ, ଫାଷ୍ଟ ପ୍ରଥମେ ଯିବା ମାଆଙ୍କ ମନ୍ଦିର, ଦର୍ଶନ କରିବା। ଦର୍ଶନ କରିକି ତାପରେ ଘରକୁ ଆସିବା। କ'ଣ କ'ଣ ରହୁଛି, କ'ଣ ନାହିଁ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓ କରିଥାଅ କଣ୍ଟିନ୍ୟୁ, ମଜା ନିଅନ୍ତୁ। ଚାଲନ୍ତୁ ଯିବା। ତେବେ ମୁଁ ମନ୍ଦିର ଆସି ଯାଇଥିଲି, ଦର୍ଶନ କଲି ମାଆଙ୍କର, ମାଆଙ୍କର ଆଶୀର୍ବାଦ ନେଲି, ବହୁତ ଭଲ ଲାଗିଲା। ଆଉ କିଛି ସମୟ ପରେ ଯିବି ବାହାରି। ପିଲାମାନଙ୍କର ବି ଭଲ ପାଇବା ଅଛି ମୋ ପାଇଁ। ହେଲା ହେଲା, ହଉ, ପିଲାମାନଙ୍କର ଭଲ ପାଇବା ବି ମୋ ସହିତ ଅଛି। ଆସ ପିଲାମାନେ, ପିଲାମାନଙ୍କର ବି ଭଲ ପାଇବା ଅଛି। ମନ୍ଦିରରୁ ଯେହେତୁ ଯାଉଛି, ପିଲାମାନେ ସମସ୍ତେ ଅଛନ୍ତି ମୋ ସହିତ। ହଉ, ଆଉ କିଛି ସମୟ ପରେ ବାହାରିଯିବୁ। ପିଲାମାନେ ଏମିତି ଭଲ ପାଇବା ଦେଇଥାଅ, ତମ ପାଇଁ କିଛି ନା କିଛି ମୁଁ ନେଇକି ଆସିବି, ହେଲା। ଆଉ ହଉ, ଠିକ୍ ଅଛି, ଆଉ ଡେରି କରିବା ନାହିଁ। ଟ୍ରେନ୍ ଟାଇମ୍ ବି ମୋର ହେଇଗଲାଣି। ଯିବା ଘରକୁ ଯିବା, ଖାଇବା ପିଇବା, ବାହାରିବା। ଆଉ ବେଶୀ ଡେରି କରିବାନି, ଚାଲ ଯିବା। ଘରକୁ ଆସି ଯାଇଥିଲି। ଘରକୁ ଆସିଲା ପରେ ଏପଟେ ମମି ସିଆଡ଼େ ଖାଇବା ବି ବନେଇ ସାରିଲାଣି। ଖାଦ୍ୟ ମୋର ବଢ଼ା ହେଇସାରିଛି, ମମି ପୁରା ରେଡ଼ି। ଆଉ କିଛି ସମୟ ପରେ ଖାଇ ପିଇକି ବାହାରିଯିବା। ଚାଲ ଯିବା, ଦେଖା ହେବା ଖାଇସାରିଲା ପରେ। ଫାଇନାଲି ଏଇଭଳିଆ ଲଗେଜ୍ ମୋର ରେଡ଼ି। ଆଉ କିଛି ସମୟ ପରେ ମୁଁ ଯାଇକି ଷ୍ଟେସନରେ ପହଞ୍ଚିବି। ଚାଲ ଏକାଥରେ ଯିବା, ଷ୍ଟେସନରେ ଯାଇକି ଦେଖା ହେବା। ଆସୁ ଆସୁ ହେଇଗଲା ଲେଟ୍, ଫଳରେ ଡେରି ଫଳରେ ଆସିଯାଇଛି ଆମ ଟ୍ରେନ୍। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିଲେ କେମିତି କ'ଣ ଆମେ ସବୁ ଯାଉଛୁ, ଜର୍ଣ୍ଣି କରୁଛୁ। ଆଉ ମୋ ସାଥିରେ ଅଛନ୍ତି ଗୁଡୁ ଭାଇ। ଆଉ ଆମେ ବହୁତ ସାରା ଏନ୍ଜୟ କରିକି ଯାଉଛୁ। ଆଉ ମୋର ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ମୋର ପୁରା ହେଉଛି ଏଇଟା ଓଡ଼ିଶା ବାହାରକୁ ଗୋଟେ ବ୍ଲଗ୍। ମୁଁ ଜାଣିନି ମୋ ସହିତ କ'ଣ ହେବ କ'ଣ ନାହିଁ, କିନ୍ତୁ ଯାହା ବି ହେବ ଭଲ ହେବ। ଯଦି ଠାକୁରଙ୍କୁ ଦର୍ଶନ କରି ଆସିଛି, ଷ୍ଟ୍ରଗଲ୍ କରିକି ଯିବାକୁ ପଡ଼ିବ, ସେଇଟା ମୁଁ ହିଁ ଜାଣିଛି ଆଗୁଆ। ନା ଭାଇ, ଠିକ୍ କହିଲି କି ନାହିଁ? ଠାକୁର
ଠିକ କଥା କହିଲା। ଆଉ ସାଙ୍ଗମାନେ, ଇଏ ବହୁତ ମାନେ ଓଡ଼ିଶା ବାହାରକୁ ଆଜି ଯାଏଁ କେବେ ଯାଇନଥିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଯାଉଛି, ଯେଉଁଟାକି ତାକୁ ବହୁତ ଏକ୍ସାଇଟମେଣ୍ଟ ଦେଉଛି। ତ ଆମ ବ୍ଲଗର ଭାଇକୁ ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସେ ସବୁ ଜାଗାରେ ନୂଆ ନୂଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ତ ଇନଷ୍ଟାଗ୍ରାମ ପେଜ୍ ବି ଅଛି।
ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲ୍ ହେଉଛି, ଇନଷ୍ଟାଗ୍ରାମ ଚ୍ୟାନେଲ୍ ହେଉଛି ସରୋଜ ସାହୁ 09, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି 60 ବ୍ଲଗ୍ସ। ଯେଉଁମାନେ ବି ମୋ ଚ୍ୟାନେଲ୍କୁ ଫଲୋ କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ, ଫଲୋ ସବସ୍କ୍ରାଇବ୍ କରନ୍ତୁ। ବହୁତରୁ ବହୁତ ଅଧିକ ଅଧିକ ଜାଣିପାରିବେ। ମୋର ଏଇଟା ହେଉଛି 10 ଦିନର ଟ୍ରିପ୍। 10 ଦିନର ଟ୍ରିପ୍ କେମିତି କ'ଣ ରହୁଛି କ'ଣ, ମୁଁ ଆଜିର ଭିଡ଼ିଓ ଆଜି ରାତିରେ ଅପଲୋଡ଼ କରିବି। ସବୁଦିନର କେଉଁଠୁ କେଉଁ ଯାଏଁ କ'ଣ ରହୁଛି, ମୁଁ ପୁରା A to Z ପୁରା ସବୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଖାଲି, ଆଉ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଥିବି। ଆଉ କ'ଣ ଚାଲିଛି କ'ଣ ନାହିଁ, ସବୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବେ ହିଁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ ମୋର ଇନଷ୍ଟାଗ୍ରାମ
ସବସ୍କ୍ରାଇବ୍ ନାଉ।
ତ ଏବେ ଚାଲନ୍ତୁ ଆମ ଜାଗାକୁ ଯିବା। ଆମ ପ୍ଲେସ୍ କେଉଁଠି ଆପଣମାନଙ୍କୁ ଦେଖେଇବି, ମୋ ସିଟ୍ କେଉଁଠି। ଏବେ ଯିବା, ଟାଇମ୍ ହେଇଗଲାଣି, ବାଜିକି 3ଟା ବାଜିଲାଣି। ଏବେ ଯିବା ଖାଇବା, ଆଉ ଖାଇବା ପରେ କ'ଣ କ'ଣ ରହୁଛି, କ'ଣ ଏନ୍ଜୟ କରୁଛି, କ'ଣ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବେ ଆସନ୍ତୁ ଯିବା, ଚାଲନ୍ତୁ ଯିବା, ଟିକେ ଖାଇବା, ଆସନ୍ତୁ।
କଖାରୁ ଟମାଟୋ।
ପରେ ଆପଣମାନଙ୍କୁ ବାହାର ଫୁଟେଜ୍ ଦେଇଥିଲି। ବାହାର ଫୁଟେଜ୍ ପରେ ଆଉ କିଛି ସମୟ ପରେ ରାତିର ଫୁଟେଜ୍ ବି ଦେବି। ଦେଖନ୍ତୁ କେମିତି ଏବେ ରାତି ହୋଇସାରିଛି। ବାହାର ପୁରା ଫୁଟେଜ୍ ଦେଖାଉଛି, ଦେଖନ୍ତୁ ପୁରା ଅନ୍ଧାର ଚାରିଆଡ଼େ କିଟକିଟ। ଆଉ ଏପଟେ ଟାଇମ୍ ପାସ୍ ପାଇଁ ତାର ଫିଲ୍ମ ଚାଲିଛି। ଆଉ କ'ଣ କରିବା, ଆମେ ତ ବଇଛୁ ଏଇଠି। ଆଉ ହଉ, ଦେଖାହବ ଖାଇଲା ବେଳେ। ଚାଲନ୍ତୁ, ଆଉ ଟିକେ କିଛି ସମୟ ପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଦେଖାହବ ଖାଇବା ପିଇବା ବେଳେ। ଫାଇନାଲି ଆଜି ଆମର ଡେ 1 ଏଇଠି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଖାଇବାର ଫୁଟେଜ୍ ଦେବା ପାଇଁ, ଆମର ଖାଇବା ପିଇବାର ଫୁଟେଜ୍ ଦେଇପାରିଲିନି, କାରଣ ଆମର ଉପରେ ଜଲ୍ଦି ଜଲ୍ଦି ଏତେ ଜୋରେ ଭୋକ ଲାଗୁଥିଲା ଯେ ଆମେ ଜଲ୍ଦି ଜଲ୍ଦିରେ ଖାଇଲୁ। ବହୁତ ସାରା ଖାଇବା ହେଇଥିଲା। ଏଇଠି ଆମର ଖାଇବା ପୁରା ସରିଗଲା। ଆଉ କିଛି ସମୟ ମଧ୍ୟରେ ଆମେ ଏଇନା ଯିବୁ ଶୋଇବାକୁ। ଆମର ମିଳିଗଲା ତକିଆ। ଆଉ କିଛି ସମୟ ମଧ୍ୟରେ ଆମେ ଯିବୁ ଶୋଇବୁ। ବାହାରେ ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର, କିଟ କିଟ, ପୁରା ଚାରିଆଡ଼େ ଅନ୍ଧାର। ଆଉ ଆଜି ପାଇଁ ଡେ 1 ଭିଡ଼ିଓ ଏଇଠି କମ୍ପ୍ଲିଟ୍ ହେଉଛି। ଆଉ କିଛି ସମୟ ପରେ 12ଟା ବାଜିବ। ମୁଁ ଚାଲିଲି ମୋ ଡାଏରୀ ଲେଖିବି। ଡାଏରୀରେ କ'ଣ ଲେଖା ହେଉଛି କ'ଣ ନାହିଁ କାଲି ତୁମକୁ ଦେଖେଇବି ସବୁ। ଠିକ୍ ଅଛି, ଆଜି ଆମ ଡେ 1 ଭିଡ଼ିଓ ଏଇଠି କମ୍ପ୍ଲିଟ୍ ହେଇଛି। ଏବେ ଯିବା ଶୋଇବା। କାଲି ଡେ 2ରେ ଦେଖା ହେବା। ମୁଁ ଆପଣମାନଙ୍କ ସସ୍ପେନ୍ସରେ ରଖିଛି କେଉଁଠି କ'ଣ ଯାଉଛି କ'ଣ କରୁଛେ। ଦେଖା ହେବ ଡେ 2ରେ ନେକ୍ସଟ ବ୍ଲଗ୍ରେ।